ନମସ୍କାର ସାଙ୍ଗମାନେ, ଆଜି ଗୋଟେ ୟୁନିକ୍ ଚଟଣି ବନାଉଛି। ତ ଚଟଣିର ରେସିପିଟା ଆପଣ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ବାଦାମଟାକୁ ଭଲ ଭାବରେ ଭାଜି ଦେଉଛି ଜଷ୍ଟ ଟିକେ ତେଲ ପକାଇକି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ନ ରହିଲେ ଜାଣିପାରିବେନି ଚଟଣିଟା କେମିତି ହେଉଛି। ତ ଏଇ ଟାଇପ୍ର ବାଦାମ ଭାଜିଦେବେ। ଏଇଟା କ'ଣ? ଏଇଟା ହେଉଛି ଜହ୍ନିର ଚୋପା, ଯେଉଁଟାକି ଆମେ ଫିଙ୍ଗି ଦେଉଛୁ। ତ ସେଇଟାକୁ ଆମେ ଭଲ ଭାବରେ ଜଷ୍ଟ ଟିକେ ହାଇ ଫ୍ଲେମ୍ ଦେବା, କାହିଁକିନା ସେଥିରେ ଟିକେ ବି ଜଷ୍ଟ ପାଣି ଦିଏ, ମାନେ ହାଇ ନୁହଁ, ହାଇରୁ ଟିକେ ମିଡ଼ିୟମ୍ ଫ୍ଲେମ୍ ଦେଇକି ତାପରେ 5-10 minute low flame, low to medium flame ଦେଇକି ତାକୁ ଭାଜିବା। ତ ସେଇ ସମୟରେ ମୁଁ ତେନ୍ତୁଲି ଟିକେ ଭିଜେଇ ଦେଉଛି ଚକୁଡ଼ିକି। ଭିଜେଇକି 4ଟା ଜହ୍ନିରେ ମୁଁ 2 ଫୁଟ, 1.5 ଫୁଟ, 2 ଫୁଟ ନେଇଛି ତେନ୍ତୁଲି। ହେଇକି ଏଇଭଳି ଭାବରେ ଆପଣ ପୁରା ଭଲସେ ପାଣି ତା'ର କିଛି ନଥିବ, ଏଇ ଟାଇପ୍ର ଦେଖାହେଉଥିବ, ଏମିତି ଭାଜିଦେବେ। ତା ସାଙ୍ଗ ପରେ ଟିକେ ଜଷ୍ଟ ଟିକେ ଜିରା ଭାଜି ନେବେ, କଞ୍ଚା ଜିରା ଦେବେନି, ଟିକେ ଜିରା ଭାଜି ନେବେ। ତାପରେ 5 ମିନିଟ୍ ଭଳିଆ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବେ। ସାରିଲା ପରେ ତାକୁ ସବୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଜହ୍ନିର ଚୋପା, ତା ସାଙ୍ଗରେ ଜିରା ଆଉ ବାଦାମ, ଜିରା ବାଦାମ, ତା ସାଙ୍ଗରେ ଆମେ କଞ୍ଚା ଲଙ୍କା ତ ଆଉ ଲୁଣ। ଲୁଣ ଟେଷ୍ଟ ହିସାବରେ ଆପଣ ପକାଇଦେବେ। କଞ୍ଚା ଲଙ୍କା ଆପଣ ରାଗ ହିସାବରେ ପକାଇବେ। ଆମର ରାଗ କମ୍ ଖାଉଛୁ, ସେଥିପାଇଁ ଗୋଟେ ଲଙ୍କା ଆଉ ତେନ୍ତୁଲିର କେବଳ ମଞ୍ଜି କାଢ଼ିକି ତା ମଞ୍ଜ ସହିତ ଦେଇଦେବା। ତ ଏଇଭଳିଆ ପୁରା ଫାଇନ୍ ପେଷ୍ଟ ଗୋଟେ ଆପଣ ପ୍ରିପେୟାର କରିଦେବେ। ତ ଏଥିରେ ଟିକେ ତଡ଼କା ଦେବା। ତଡ଼କାରେ ଆପଣ ଟିକେ ରିଫାଇନ୍ ତେଲ, ତା ସାଙ୍ଗରେ ପଞ୍ଚୁ ଫୁଟଣ, ପଞ୍ଚୁ ଫୁଟଣ ସାଙ୍ଗରେ ଆପଣ ସୋଲା ଜାଇ, ସୋଲା ଜାଇ ଟିକେ ଦେଇଦେବେ, ଏମିତି ଚାମଚ ଭଳିଆ ଦେଇକି। ତାପରେ ଭୃସଙ୍ଗ ପତ୍ର ଦେବେ ଆଉ ଶୁଖିଲା ଲଙ୍କା ଦେଇକି ଟିକେ ଜଷ୍ଟ ରୋଷ୍ଟ କରିଦେଇକି ଆପଣ ତଡ଼କା ଦେଇଦେବେ ଚଟଣିରେ। ଦେଖନ୍ତୁ ଚଟଣିଟା କେତେ ଟେଷ୍ଟି ଆଣ୍ଡ କେତେ ଭଲ ହେଇଛି। କେହି ବି ଜାଣିପାରିବେନି ଏଟା ଆପଣ ବନେଇଛନ୍ତି ଜହ୍ନିର ଚୋପାରେ। ଏଟା ବାଦାମ ଆଉ ଖଟାର ଫ୍ଲେଭର୍ ଆସିବ। ଯିଏ ଖାଇବ କହିବ ବାଦାମର ଚଟଣିଟା ଏଇଟା ବହୁତ ଡିଲିସିୟସ୍ ଆଉ ବହୁତ ଟେଷ୍ଟି। ଆପଣ ଏ ଭାତ, ରୁଟି, ପିଠା ଆଉ ଧୋକଲା ସବୁଥିରେ ଚଟଣି ଖାଇପାରିବେ। ତ ଆପଣ ଏମିତି ଥରେ ବନେଇ ଖାଆନ୍ତୁ, ତାହେଲେ ଜାଣିବେ ଆର ମଜାଟା କେମିତି। ଧନ୍ୟବାଦ।